ଓଡ଼ିଶାର ସବୁ ସହର ଶନିବାର ରବିବାର ସଟ୍‌ଡାଉନ୍। ରାଜ୍ୟରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବାରୁ ସରକାରଙ୍କର ଏହି ଘୋଷଣା। ସପ୍ତାହାନ୍ତ ସଟ୍‌ଡାଉନ୍ ନେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ଆସନ୍ତା 24 ତାରିଖରୁ ସପ୍ତାହାନ୍ତ ସଟ୍‌ଡାଉନ୍ ଆରମ୍ଭ ହେଉଥିବା ବେଳେ ମେ 15 ତାରିଖ ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ ବଳବତ୍ତର ରହିବ। ଏହି ସମୟରେ ଲୋକମାନେ ନିୟମ ଅନୁପାଳନ କରିବାକୁ ଏସଆରସି ଅନୁରୋଧ କରିଛନ୍ତି। ଏହା ପୂର୍ବରୁ କେବଳ ଛତିଶଗଡ଼ ସୀମାନ୍ତ 10 ଜିଲ୍ଲାରେ ସପ୍ତାହାନ୍ତ ସଟ୍‌ଡାଉନ୍ ଲାଗୁ ହୋଇଥିଲା। ହେଲେ ଏବେ ରାଜ୍ୟର ସମସ୍ତ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍‌ଡାଉନ୍ ଘୋଷଣା କରାଯାଇଛି। ଏହି ସଟ୍‌ଡାଉନ୍ ପାଇଁ କୌଣସି ନିର୍ଦ୍ଦିଷ୍ଟ ପାସ୍ ବ୍ୟବସ୍ଥା ରହିବ ନାହିଁ। ଅନୁମତି ଥିବା ବ୍ୟକ୍ତି ବିଶେଷମାନେ ସେମାନଙ୍କ ପରିଚୟପତ୍ର ଦେଖାଇ ଯାଆସ କରିପାରିବେ। ସେହିପରି ବାହାଘରରେ ସର୍ବମୋଟ 50 ଜଣ ଲୋକ ଯୋଗ ଦେଇପାରିବେ। ଏଥିପାଇଁ 24 ଘଣ୍ଟା ପୂର୍ବରୁ ପ୍ରଶାସନଠାରୁ ଅନୁମତି ଆଣିବାକୁ ପଡ଼ିବ। ବିବାହ ଶୋଭାଯାତ୍ରାକୁ ଅନୁମତି ଦିଆଯାଇ ନାହିଁ। ସେହିପରି ଶୁଦ୍ଧି କାର୍ଯ୍ୟ ଲାଗି 20 ଜଣଙ୍କୁ ଅନୁମତି ମିଳିବ। ଯଦି କେହି ଏହାକୁ ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଛତିଶଗଡ଼ ସୀମାବର୍ତ୍ତୀ 10ଟି ଜିଲ୍ଲାର ସହରାଞ୍ଚଳରେ ମଧ୍ୟ ଶନିବାର ଓ ରବିବାର ସଟ୍‌ଡାଉନ୍ ଜାରି ରହିବ। ଏହି 10 ଜିଲ୍ଲାରେ ସନ୍ଧ୍ୟା 6ରୁ ସକାଳ 5 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ବାକି 20ଟି ଜିଲ୍ଲାରେ ସବୁ ସହରରେ ରାତି 9ରୁ ସକାଳ 5 ପର୍ଯ୍ୟନ୍ତ ରାତ୍ରି କର୍ଫ୍ୟୁ ବଳବତ୍ତର ରହିବ। ସପ୍ତାହାନ୍ତ ସଟ୍‌ଡାଉନ୍ ସମୟରେ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଛି।
ଆଜି ସରକାର ନିଷ୍ପତ୍ତି କରିଛନ୍ତି ଅନ୍ୟ 20ଟି ଜିଲ୍ଲା, ତା ମାନେ ସାରା ରାଜ୍ୟର ସମସ୍ତ ସହରାଞ୍ଚଳରେ ରାତି ସପ୍ତାହାନ୍ତ ସଟ୍‌ଡାଉନ୍, ଶନିବାର ଏବଂ ରବିବାର ସପ୍ତାହାନ୍ତ ସଟ୍‌ଡାଉନ୍ ହେବ। ବର୍ତ୍ତମାନ ଯେଉଁ ବିଭିନ୍ନ ରାଜ୍ୟରେ ଯେଉଁ ଅବସ୍ଥା ଉପୁଜୁଛି, ଏହି ଅବସ୍ଥାରେ ଅନୁଧ୍ୟାନ କଲେ ଜଣାପଡ଼ିବ କୋଭିଡ଼ର ଦ୍ୱିତୀୟ ଲହରରେ କେବଳ ମାନେ ପାଖାପାଖି 30ରୁ 40% ଯୁବବର୍ଗ ଏବଂ ଶିଶୁ ମଧ୍ୟ ସଂକ୍ରମିତ ହେଉଛନ୍ତି। ପେଟ୍ରୋଲ ପମ୍ପ, ଟେଲିକମ୍, LPG ଯୋଗାଣ, ଜଳ ଯୋଗାଣ, ବିଦ୍ୟୁତ ଯୋଗାଣ, ଏସବୁ ଯେତିକି ଜିନିଷ ରହିବ ଏବଂ ଏସେନ୍ସିଆଲ ଫୁଡ଼୍ କମୋଡ଼ିଟିଜ୍, ଖାଦ୍ୟ ଓ ଭୂଷାମାଲ, ଗ୍ରୋସରୀ ଦୋକାନ, କ୍ଷୀର ବୁଥ୍, ଖବରକାଗଜ ଯୋଗାଣ ଆଦି ସବୁ ଚାଲୁ ରହିବ। ଜିନିଷପତ୍ର ନେବା ଆଣୁଥିବା ଗାଡ଼ି, କୃଷି ଦ୍ରବ୍ୟ କ୍ରୟ, ମଣ୍ଡି, ପଶୁପାଳନ, ମତ୍ସ୍ୟଚାଷ ସମ୍ପର୍କୀୟ ସମସ୍ତ କାର୍ଯ୍ୟ ଚାଲୁ ରହିବ। ATM ଗୁଡ଼ିକ ରହିବ, ଖୋଲା ରହିବ। ରେଳ, ବିମାନ ଚଳାଚଳ, ସାଧାରଣ ପରିବହନ, ବିମାନ ବନ୍ଦର, ରେଳ ଷ୍ଟେସନକୁ ଯାତ୍ରୀ ନେଉଥିବା ବ୍ୟକ୍ତିଗତ ଗାଡ଼ିକୁ କଟକଣା ମୁକ୍ତ କରାଯିବ ଏବଂ ସେଥିପାଇଁ କୌଣସି ପାସ୍ ଦରକାର ନାହିଁ। ଯଦି ଜଣେ ଲୋକ ଟ୍ରେନରେ, ରେଳରେ ବା ଉଡ଼ାଜାହାଜରେ ଯାଉଥିବେ, ତାଙ୍କର ଟିକେଟ୍ ବା ବସ୍ରେ ଯାଉଥିବେ, ରାଜ୍ୟ ଭିତରର ଯେଉଁ ବସ୍ରେ ଯାଉଥିବେ, କାରଣ ଆମେ ତ ଆନ୍ତଃରାଜ୍ୟ ବସ୍, ଅନ୍ୟ ରାଜ୍ୟକୁ ଯେଉଁ ଓଡ଼ିଶାରୁ ବସ୍ ଚଳାଚଳ ତାକୁ ତ ଆମେ ବନ୍ଦ କରିଛେ। ତେଣୁ ରାଜ୍ୟ ଭିତରେ ଯେଉଁ ବସ୍ ଚଳାଚଳ କରୁଛି, ସେଥିରେ ସେଇ ବସ୍ରେ ଯାତ୍ରା କରିବା ପାଇଁ ଯେଉଁ ଟିକେଟ୍ କରିଥିବେ, ସେଇ ଟିକେଟ୍ ବଳରେ ରାସ୍ତାରେ ଆପଣ ଯାଇପାରିବେ। ଆପଣଙ୍କୁ ସେଥିପାଇଁ କୌଣସି ସ୍ୱତନ୍ତ୍ର ପାସ୍ ମଧ୍ୟ ଦରକାର ପଡ଼ିବ ନାହିଁ। ବିବାହ ଉତ୍ସବରେ 50 ଜଣ ଏବଂ ଅନ୍ତ୍ୟେଷ୍ଟିକ୍ରିୟା ସମ୍ବନ୍ଧୀୟ ଉତ୍ସବରେ ମ୍ୟାକ୍ସିମମ୍ ସର୍ବାଧିକ 20 ଜଣ ଭାଗ ନେଇପାରିବେ ବୋଲି ରାଜ୍ୟ ସରକାର ଆଦେଶ ଦେଇଛନ୍ତି। କୌଣସି ସ୍ଥିତିରେ ଏହି ସଂଖ୍ୟାରୁ ଅଧିକ ଲୋକ ଭାଗ ନେଇପାରିବେ ନାହିଁ।